ନା, ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଆମ ନନ୍ଦିଘୋଷଙ୍କର ଚକାକୁ ଆମେ ପ୍ରଶାସନ, ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ 2 ବର୍ଷ ଧରି ଆଗରୁ ଆପ୍ଲିକେସନ୍ କରିକି ଠାକୁରଙ୍କର ଆକାଉଣ୍ଟରେ ପଇସା ଜମା କରିସାରିଲା ପରେ ପୁରୀ ପ୍ରଶାସନ ତାଙ୍କୁ ନିୟମ ଅନୁସାରେ ନିର୍ଦ୍ଧାରିତ କରି କରି ଦିଅନ୍ତି। ଆମେ କ'ଣ କରିବୁ? ସେ ପ୍ରଭୁ ଯାହା ଦେବେ, ପ୍ରଭୁ ଦେଇଛନ୍ତି ତାଙ୍କର ଚିହ୍ନାକୁ ନେଇକରି। ଆମେ ତ ଜଗନ୍ନାଥ ସଂସ୍କୃତ ଲୋକ, ଆମ ଭକ୍ତି ତାଙ୍କ ଉପରେ, ତାଙ୍କ ଆଶୀର୍ବାଦ ଆମ ଉପରେ ଯଦି ଥାଏ, ସେ ଦେଇଛନ୍ତି, ସେଇ ଆଶୀର୍ବାଦରେ ଆମେ ପାଇଛୁ। ଆଉ ଆମେ ଆଇଛୁ ବୋଲି କହିଲେ ଭୁଲ ହେବ, ସେ ଦେଇଛନ୍ତି ଆମକୁ।
ଏଇଟା ଭକ୍ତ ଜଣେ, ସେ ଯେହେତୁ 2 ବର୍ଷ ହେଲା ଚେଷ୍ଟା କରାହେଉଥିଲା, ଆଉ ଜଗନ୍ନାଥଙ୍କର ଚକ ଆଜି ପୁଣି ଅଷ୍ଟମୀ ତିଥି, ଅଷ୍ଟମୀ ତିଥି ହେଉଛି କୃଷ୍ଣଙ୍କର ଜନ୍ମ, ଅଷ୍ଟମୀ ତିଥି ଆମର ଦୁର୍ଗାଙ୍କର ଜନ୍ମ। ଆଜି ପୁଅ ଜିଉନ୍ତିଆ, ଏମିତି ଏକ ଶୁଭ ମୁହୂର୍ତ୍ତରେ ଆମେ ଯେଉଁ ଯାଉଛୁ ପିଣ୍ଡ ଦେବା ପାଇଁ, ଇଏ କରିବା ପାଇଁ, ଶ୍ରାଦ୍ଧ କରିବା ପାଇଁ, ସେ ସମୟରେ ଜଗନ୍ନାଥ ଏଠିକି ଆସିଛନ୍ତି, ସେଇଟା ପୁଣି ପାଟଣାଗଡ଼ ସହରକୁ। ଏଇଟା ବହୁତ ଗୋଟେ ବଡ଼ କଥା ଆଉ ସମସ୍ତଙ୍କ ପାଇଁ ଗୋଟେ ନିହାତି ଆନନ୍ଦର ବିଷୟ। ଏଥିରେ ଗୋଟେ ଭକ୍ତି ବାତାବରଣ ସୃଷ୍ଟି ହେଇଛି ଏହାଦ୍ୱାରା। ଆଉ ଏଠି ଯେହେତୁ ସେ ଚିକିତ୍ସା କରୁଛନ୍ତି, ଯେ କେହି ଆସିଲେ ତାର ଅଧା ବେମାରୀ, ମୁଁ ଭାବୁଛି ଏଇଟା ଦେଖିକିରି ଦର୍ଶନ ମାତ୍ରେ ଅଧା ତାର ଦୁଃଖ ଦୂର ହେଇଯିବ।